ସ୍ପେଶାଲି ଏଇଟା ମୋର ଥର୍ଡ଼ ଟାଇମ୍ କାଦମ୍ବିନୀର କଭର ପେଜ୍, ଆଉ ଏଇ ସ୍ପେଶାଲ ଏଡିସନ୍ ଯେଉଁ ହେଉଛି, ଆନିଭର୍ସରୀ ଏଡିସନ୍ କାଦମ୍ବିନୀର, ସ୍ପେଶାଲି ମୋ ପାଇଁକି ବହୁତ ଏକ୍ସାଇଟିଂ ଲାଗୁଛି ମୋତେ, କାରଣ ମୁଁ ମୋର ଫର୍ଷ୍ଟ ଯେତେବେଳେ କାଦମ୍ବିନୀର ମ୍ୟାଗଜିନ୍ର କଭର ପେଜ୍ ହେଇଥିଲା, ସେତେବେଳେ ମୁଁ ମୋର 12th ଷ୍ଟାଣ୍ଡାର୍ଡ଼ରେ ଥିଲି। ତାପରେ କୋଭିଡ଼ରେ ବହୁତ ରେଷ୍ଟ୍ରିକ୍ସନ୍ସ ଭିତରେ ଆମେ ଗୋଟେ ବହୁତ ନୂଆ ଷ୍ଟାଇଲ୍ର ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଇମେଜ୍ରେ କାଦମ୍ବିନୀର କଭର ପେଜ୍ କରିଥିଲୁ, and today here again I am for the anniversary edition.
ଥରେ ନୁହଁ, ଦୁଇଥର ନୁହଁ, ବୋଧେ ଥର୍ଡ଼ ଟାଇମ୍ ଆପଣମାନେ ମୋତେ ପୁଣି ଥରେ କାଦମ୍ବିନୀର କଭର ପେଜ୍ରେ ଦେଖିବେ। I feel so blessed and honoured କି ଗୋଟେ ପରିବାର ହେଇପାରିଛି, because କାଦମ୍ବିନୀ ଯେତେ ଥର ବି ମୁଁ ସୁଟ୍ କରିଛି, ମୋତେ କେବେ ବି ଆଜ୍ ଏନ୍ ଆର୍ଟିଷ୍ଟ ଫିଲ୍ ହୁଏନି, ମୋତେ ଗୋଟେ ଫ୍ୟାମିଲି ହିସାବରେ ଫିଲ୍ ହୁଏ, because the environment they create, the respect they have given, I think ପ୍ରତ୍ୟେକଟି ଆର୍ଟିଷ୍ଟ ଚାହାନ୍ତି ଏମିତି ଗୋଟେ ବଢ଼ିଆ ଏନଭାୟରମେଣ୍ଟରେ କାମ କରିବା ପାଇଁ।
ମୁଁ ଲାଷ୍ଟ 11 ବର୍ଷ ତଳେ କାଦମ୍ବିନୀରେ କଭର ପେଜ୍ରେ ଆସିଥିଲି। ସେତେବେଳକୁ ମୁଁ ଇଣ୍ଡଷ୍ଟ୍ରିରେ କ୍ୟାରିୟର ଷ୍ଟାର୍ଟ କରିନଥିଲି, ଜଷ୍ଟ ଆଙ୍କରିଂ କରୁଥିଲି ଆଣ୍ଡ ତାପରେ ହିଁ କାଦମ୍ବିନୀରେ ମୁଁ ସୁଟ୍ କରିଥିଲି for the very first time. ତାପରେ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଇଣ୍ଡଷ୍ଟ୍ରିରେ। ତ ମୁଁ କହିବି ଯେ କାଦମ୍ବିନୀ ମୋ ପାଇଁକା ବହୁତ ଲକି କି ସେଇ ମ୍ୟାଗାଜିନ୍ର କଭର ପେଜ୍ ପରେ ହିଁ ମୁଁ ଇଣ୍ଡଷ୍ଟ୍ରିରେ କାମ ଷ୍ଟାର୍ଟ କଲି ଆଣ୍ଡ ତାପରେ ବହୁତ ବହୁତ ଦିନର ଗ୍ୟାପ୍ ପରେ, 11 ବର୍ଷ ପରେ ମୋତେ ପୁଣି ଥରେ ଚାନ୍ସ ମିଳିଲା ଆଉ ଥରେ କାଦମ୍ବିନୀର ଗୋଟେ ସ୍ପେଶାଲ ଇସ୍ୟୁରେ ଆସିବା ପାଇଁକା। ଲାଷ୍ଟ ଟାଇମ୍ ବି ଆମେ ଯେଉଁ ସୁଟ୍ଟା କରିଥିଲୁ, ସେଇଟା ଥିଲା ଦଶହରା ସ୍ପେଶାଲ ଆଣ୍ଡ ଏଇଥରକ ବି ଆମେ ଯେଉଁଟା କରୁଛୁ, ସେଇଟା ବି ଗୋଟେ ସ୍ପେଶାଲ ଇସ୍ୟୁରେ ଆପଣମାନେ ଆମକୁ ଦେଖିପାରିବେ।
ଆଜି ଯାହା ମୁଁ ପିନ୍ଧିଛି, ସେଇଟାର ନାଁ ହେଉଛି, ମାନେ ସେଇ ଶାଢ଼ୀ ଆଉ entire look is curated by Shefali Designer House. ଓଡ଼ିଶାର ହ୍ୟାଣ୍ଡଲୁମ୍, ଓଡ଼ିଶାର କାରିଗରୀ ଆଉ ଓଡ଼ିଶାର ୱାର୍କର୍ସ ମାନଙ୍କୁ ନେଇକି ଏଇ ସବୁ ଶାଢ଼ୀ ଗୁଡ଼ିକ ଡିଜାଇନ୍ ହେଇଛି। ଆଉ ଏ ବ୍ଲାଉଜ୍ ଆଣ୍ଡ ଏଭ୍ରିଥିଙ୍ଗ ଗୋଟେ ବହୁତ ଅଲଗା ଭାଇବ୍ ଦେଉଛି ମୋତେ, ଯେଉଁଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଜିର ସୁଟ୍ ପାଇଁ।
କାଦମ୍ବିନୀର ଗୋଟେ ଲୁକ୍ ନେବା, ଯେଉଁ ଆମ ଓଡ଼ିଶାର କଲଚରର ତାକୁ ପ୍ରେଜେଣ୍ଟ କରିବା, ତା ସାଙ୍ଗରେ ମୁଁ ଯେମିତି ଆଜି ପିନ୍ଧିଛି ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ବାଇ ଶେଫାଲି ଡିଜାଇନ୍ସ, ଯେଉଁଟାକି ଶୀଘ୍ର ଆପଣମାନେ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ମଧ୍ୟ ପାଇବେ and it has already started. ତେଣୁ ଶେଫାଲି ଡିଜାଇନ୍ସରେ ଆପଣ ଓଡ଼ିଶାର ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ଶାଢ଼ୀଜ୍, ପଟ୍ଟଚିତ୍ର ହେଲା, ଇକତ ହେଲା, ସମ୍ବଲପୁରୀ ହେଲା, so you are gonna find so many beautiful handlooms in Shefali Designs by Iti madam and her team. So I feel so gorgeous today because ମୋତେ ଏତେ comfortable feel ହେଉଛି, ମୋତେ ଏତେ royal feel ହେଉଛି wearing this sari. So I'm sure କି ତାଙ୍କର ଏ ପ୍ରୟାସ, ତାଙ୍କର ଇନିସିଏଟିଭ୍ ସମସ୍ତଙ୍କୁ ଭଲ ଲାଗିବ।
ଶାଢ଼ୀ ବିଷୟରେ ଯଦି କହିବି, ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର, ମାନେ କଲର୍ କମ୍ବିନେସନ୍ଠୁ ଆରମ୍ଭ କରିକି ପୁରା ମାନେ ଯେମିତି ଯେଉଁ ହ୍ୟାଣ୍ଡଲୁମ୍ କାମଟା ହେଇଛି, ସବୁ କିଛି ଟୁ the point ହେଇଛି। ବହୁତ ଇଚ୍ଛା ଥିଲା ତାଙ୍କର ଶାଢ଼ୀ ଥରଟେ ପିନ୍ଧିବାର। ମୁଁ ମ୍ୟାମ୍କୁ ନିଜେ ବହୁତ ଥର ଫୋନ୍ ବି କରିକି କହିଛି କି ମ୍ୟାମ୍, କେବେ ବି କିଛି ଯଦି ମୋର କାମ ଆସେ ସେଇ ଟାଇପ୍ର ଶାଢ଼ୀ ପିନ୍ଧିବାର, ମୋତେ ଯଦି ସୁଯୋଗ ମିଳିଲା, ମୁଁ ଡେଫିନେଟଲି ପିନ୍ଧିବି। ସୋ ଆଜି ମୁଁ ଫାଇନାଲି ବହୁତ ଲକି ଫିଲ୍ କରୁଛି କି ଏତେ ବଢ଼ିଆ ମାନେ ମ୍ୟାଗାଜିନ୍ ପାଇଁକା ସୁଟ୍ କରୁଛି କାଦମ୍ବିନୀ ଆଣ୍ଡ ତା ସାଙ୍ଗରେ ମୁଁ ମ୍ୟାମ୍ଙ୍କର ହିଁ କ୍ରିଏସନ୍, ମାନେ କଲେକ୍ସନ୍ର, ଶେଫାଲି କଲେକ୍ସନ୍ର ଗୋଟେ ଶାଢ଼ୀ ପିନ୍ଧିବାର ମୋତେ ସୁଯୋଗ ମିଳିଛି।
Kadambini magazine is just not a magazine, ଏଇଟା ଗୋଟେ ପରମ୍ପରା ଭଳିଆ ମୋତେ ଲାଗେ, ଆମ ଗୋଟେ କଲଚର ଭଳିଆ ଲାଗେ। One of my favourite magazine, ଆଉ ଓଡ଼ିଶାର ସବୁ ଘରେ ଘରେ କାଦମ୍ବିନୀର ମ୍ୟାଗଜିନ୍ ସବୁବେଳେ ଥାଏ।
କାଦମ୍ବିନୀ ସବୁବେଳେ ଦର୍ଶକମାନଙ୍କ ଦ୍ୱାରା ମାନେ ଆପ୍ରିସିଏଟେଡ୍ ହେଇ ହିଁ ଆସିଛି, ଆକ୍ନୋଲେଜ୍ ହେଇ ହିଁ ଆସିଛି। I am sure କି କାଦମ୍ବିନୀର କାହାଣୀ, କାଦମ୍ବିନୀର କଭର ପେଜ୍ ମଧ୍ୟ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ।
କାଦମ୍ବିନୀ ନା ହିଁ ଏନଫ୍, ଘରେ ଘରେ ଫେମସ୍। ଏମିତି ଓଡ଼ିଶାରେ କେଉଁ ଘର ନଥିବ ଯେଉଁଟାକି କାଦମ୍ବିନୀ ଲୋକ ଜାଣିନଥିବେ।
କାଦମ୍ବିନୀ ଆମର,
ଆପଣଙ୍କର ଆଉ ଆମ ସମସ୍ତଙ୍କର
ପ୍ରିୟ ପାରିବାରିକ ବନ୍ଧନ।